ଚକ୍ରାନ୍ତ କରି ନିୟମିତ ଅନୁପ୍ରବେଶ କରୁଛି ଆନ୍ଧ୍ର। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଚୁପ୍ ବସିଛନ୍ତି ସରକାର। ବର୍ଷ ବର୍ଷ ଧରି କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଲାଗି ରହିଛି ବିବାଦ। 20 ବର୍ଷ ତଳେ ସମାଧାନ ପାଇଁ ସରକାରଙ୍କ ପାଖରେ ରହିଥିଲା ସୁଯୋଗ। ସେତେବେଳେ ଆନ୍ଧ୍ରରେ ଥିଲା ବିଜେପି ସମର୍ଥିତ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଏବଂ ଓଡ଼ିଶାରେ ଥିଲା ବିଜେଡି ବିଜେପିର ମିଳିତ ସରକାର। ହେଲେ ସମାଧାନ ପାଇଁ ଦୁଇ ରାଜ୍ୟର ସରକାରଙ୍କ ମଧ୍ୟରେ ଦେଖିବାକୁ ମିଳିନଥିଲା ଉତ୍ସାହ। ଏବେ ପୁଣି ସେହି ସମାନ ସ୍ଥିତି। ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତଥାପି ହାତଛଡ଼ା। ସମାଧାନ ପାଇଁ ଏକାଠି ବସୁନାହାନ୍ତି ଦୁଇ ରାଜ୍ୟ। ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର ଆଉ ଓଡ଼ିଶା ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଚୁପ୍। ବାରମ୍ବାର ମୋହନଙ୍କ ମନ୍ତ୍ରୀ କୋଟିଆ ଗସ୍ତ କରୁଥିଲେ ମଧ୍ୟ ଫଳ ଶୂନ। କେନ୍ଦ୍ର ଆଡ଼ୁ କିଛି ବି ପଦକ୍ଷେପ ନିଆଯାଉନି। ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିବା ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲୋକ ସତର୍କ ଅଛନ୍ତି, ବେଆଇନ ଅନୁପ୍ରବେଶ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଆଇନ ମନ୍ତ୍ରୀ କହିଛନ୍ତି, ନିଜ ରାଜନୈତିକ କାରଣରୁ କୋଟିଆକୁ ଖରାପ ନଜରରେ ଦେଖିଲେ ଛାଡ଼ିବୁ ନାହିଁ।
ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ।
ଆଜି ମୋ କହିବା କଥା ହେଲା, ସେ କୋଟିଆ ଓଡ଼ିଶାର ଥିଲା ଏବଂ ଓଡ଼ିଶାର ରହିବ। ସେଥିରେ ଯଦି କେହି ବି ସେଥିରେ ନିଜର ରାଜନୈତିକ କାରଣରୁ ସେକୁ ଖରାପ ନଜରରେ କୋଟିଆ ଅଞ୍ଚଳକୁ ଦେଖିବ, ଆମେ କୌଣସି ମତେ ଛାଡ଼ିଦେବାର ନାହିଁ।
କୋଟିଆବାସୀଙ୍କୁ ପ୍ରଭାବିତ କରିବାକୁ ଅନେକ ପ୍ରୟାସ ଚଳାଇଛି ଆନ୍ଧ୍ର। ଅନେକ ସମୟରେ ବୈଠକ କରି ଲୋକଙ୍କୁ ପ୍ରଭାବିତ କରୁଛି। ଆଉ ଏପଟେ କୋଟିଆ ଅଞ୍ଚଳର ବିକାଶ କରାଯାଉନଥିବାର ଅଭିଯୋଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କେନ୍ଦ୍ର ସରକାର ଆନ୍ଧ୍ର ସରକାର ସାଙ୍ଗରେ ବି ଗଠବନ୍ଧନରେ ଅଛି, ଚନ୍ଦ୍ର ନାଇଡୁ ସରକାର ଅଛି, ଓଡ଼ିଶାରେ ତାଙ୍କ ବିଜେପି ସରକାର ବି ଅଛି। ତେଣୁ ସେମାନେ ବୋଧେ ତାଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି।
ଗଣତନ୍ତ୍ର ଦିବସ ପୂର୍ବରୁ କୋଟିଆ ଗସ୍ତରେ ଯାଇ ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ପାଇଁ ଭିତ୍ତି ପକାଇଥିଲେ କନକବର୍ଦ୍ଧନ ସିଂଦେଓ। ଆଉ ଏହାପରେ ଅପରେସନ କୋଟିଆ ଆରମ୍ଭ କରିଛି ଆନ୍ଧ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ମନୋଜଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।